ବାଲୁକା କଳାରେ ଉତ୍କଳ ଦିବସର ଶୁଭେଚ୍ଛା। କୋଣାର୍କରେ ବାଲୁକା ଶିଳ୍ପୀ ସରିତା ଗୋଛାୟତ ବିଭିନ୍ନ ପ୍ରକାରର 10ଟି ସୁନ୍ଦର ବାଲୁକା କଳା ନିର୍ମାଣ କରି ଶୁଭେଚ୍ଛା ଜଣାଇଛନ୍ତି। ଚନ୍ଦ୍ରଭାଗା 6 ଲେନ୍ର ମୁଖ୍ୟ ରାସ୍ତା ହେଲିପ୍ୟାଡ୍ ସମ୍ମୁଖରେ ସୂର୍ଯ୍ୟ ମନ୍ଦିର, ଜଗନ୍ନାଥ, ଆଦିବାସୀ ବାଦ୍ୟ ସହିତ ମହାଦେବଙ୍କ ରୂପ, ପରିବେଶ ସୁରକ୍ଷା ପାଇଁ ଗଛ ନ କାଟିବା ଭଳି ଅତି ଉଚ୍ଚମାନର ବାଲୁକା କଳା ନିର୍ମାଣ କରି ଦର୍ଶକଙ୍କ ପ୍ରଶଂସା ସାଉଁଟୁଛନ୍ତି। ଓଡ଼ିଆ ଭାଷା ଓ ସଂସ୍କୃତିକୁ କିପରି ଆଜିର ପିଢ଼ି ଗୁରୁତ୍ୱ ଦେବେ, ଏଥିସହିତ ଏହାକୁ ଅନ୍ତର୍ଜାତୀୟ ସ୍ତରରେ ମାନ୍ୟତା ଦେବା ପାଇଁ ପ୍ରୟାସ ଜାରି ରଖିବେ, ଏନେଇ ସଚେତନ କରାଯାଇଛି।
ଆମର ଓଡ଼ିଆ ଭାଷା ଏବଂ ସାହିତ୍ୟକୁ ଆଗକୁ ନେବା ପାଇଁ 1936 ମସିହା ଏପ୍ରିଲ ମାସକୁ ଆମ ରାଜ୍ୟକୁ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିଥିଲା, ଗୋଟେ ନୂଆ ରାଷ୍ଟ୍ର ଭାବରେ, ରାଜ୍ୟ ଭାବରେ ଘୋଷିତ କରାଯାଇଥିଲା। ସେଇଦିନଠାରୁ ଆମର ଉତ୍କଳ ଦିବସ ପାଳନ କରାଯାଉଛି। ଆମେ ଆମ କଳା ମାଧ୍ୟମରେ ଆମର କଳା ସାହିତ୍ୟକୁ ଆଗକୁ ନେବା ପାଇଁ ଗୋଟେ ଛୋଟ ପ୍ରୟାସ କରିଛୁ। ବାଲୁକା କଳା ମାଧ୍ୟମରେ ଆମର ଓଡ଼ିଆ ଲାଙ୍ଗୁଏଜକୁ ଆମେ ଦେଖେଇଛୁ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଓଡ଼ିଶାର ଅସ୍ମିତା ବଞ୍ଚି ରହିବା ଦରକାର। ଓଡ଼ିଶାର ଯେତେ ବୀର ପୁରୁଷମାନେ, ଆମର ମହାପୁରୁଷମାନେ ଯାହା ଆମର ଓଡ଼ିଆ ଭାଷା ପାଇଁ, ଆମର ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ଯାହା କରିଯାଇଛନ୍ତି, ତାକୁ ଆମେ ମନେ କରିବା, ସ୍ମରଣ କରିବା। ଆଉ ଓଡ଼ିଶା ଉତ୍କଳ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।